ମୈତ୍ରୀ, ଏପର୍ଯ୍ୟନ୍ତ ଅନ୍ଧ ଆସିଲା ନା କାହିଁକି?
ଅନ୍ଧ ଆସୁଛନ୍ତି ମୈତ୍ରୀ।
ଅନ୍ଧର ପଥକୁ ଅନାଇ ଅନାଇ ଭାବୁଛନ୍ତି ତିନି ଜଣ, କାର୍ଯ୍ୟର ନିମନ୍ତେ ପଠାଇଛୁ ଆମେ, ବୁଝିବା ତାହାରି ମନ। କି ବାହ୍ୟ କରି ଆମର ବଳକୁ ଚଲିଲା କେବଳ ଦେଶ, ଅବଜ୍ଞା କରିଲେ ବିରସ ହୋଇବୁ, ଅବଜ୍ଞା କରିଲେ ବିରସ ହୋଇବୁ, ଭୁଞ୍ଜାଇବୁ ନାନା କ୍ଲେଶ, ଭୁଞ୍ଜାଇବୁ ନାନା କ୍ଲେଶ। ମୈତ୍ରୀ, ଦେଖ ଦେଖ, ଅନ୍ଧ ଆସୁଛି ନା କଣ?
କହ ମୈତ୍ରୀ। ଆସୁଛନ୍ତି ମୈତ୍ରୀ।
ହେ ପ୍ରଭୁ ଭଗବାନ, ମୁଁ ତୁମକୁ ନ ଜାଣି ତୁମକୁ କି ଭାଷାରେ କହିଦେଇଛି। ମୁଁ ଜାଣିଛି ପ୍ରଭୁ, ତୁମେ କେଉଁ ଠାକୁର, କେଉଁ ଦେବତା, କେଉଁ ଭଗବାନ। ତୁମର ପରିଚୟ ମୁଁ କହିଦିଆ ଯାଅ, କହିଦେଇ ଯାଅ। ହେ ପ୍ରଭୁ, କହିଦେଇ ଯାଅ।
ଅନ୍ଧ, ଆମେ ହେଉଛୁ ଶନି, ରାହୁ, କେତୁ। ଆମକୁ ଗ୍ରହ ରାଜ ବୋଲି ସମସ୍ତେ କହନ୍ତି।
ଶନି ମହାରାଜ, ତାହେଲେ ଆପଣ ଶନି, ରାହୁ, କେତୁ?
ହଁ ଅନ୍ଧ।
ତାହେଲେ ବାବା, ତାହେଲେ ମତେ ଶନି ଦଶା, ରାହୁ ଦଶା, କେତୁ ଦଶା ମତେ ପଡ଼ିଥିଲା। ତାହେଲେ ମୁଁ ତ ପଡ଼ିଥିଲା। ପ୍ରଭୁ ଭଗବାନ, ମୁଁ କେମିତି କରିବି, କଣ କରିବି, ମତେ ଆଉ କହିଦିଅ, ମୋ ରାସ୍ତା ବତେଇ ଦିଅ।
ଅନ୍ଧ, ତୁମେ ଯେଉଁ ସାମଗ୍ରୀ ଆଣିଛ,
ଭଗବାନ। ହଁ,
ତାହାକୁ ତୁମର ଉତ୍ତରକୁ ଚିରି ଗୋଟିଏ ଆସ୍ଥାନ ପକାଅ।
ଆସ୍ଥାନ ପକାଇବି?
ହଁ।
ହଁ ପ୍ରଭୁ।
ତା ଉପରେ ତିନି ଗୋଟି ପାନପତ୍ର ରଖି ଗୁଆ ତିନି ଗୋଟ ରଖ।
ହଁ, ହଁ ହଁ ହଁ।
ମୂର୍ତ୍ତିକାକୁ ସଂରକ୍ଷଣ କରି ହଁ, ତା ଉପରେ ବଳିତା ଲଗାଇ ତେଲ ଲଗାଅ।
ମୂର୍ତ୍ତି ତିଆରି କରିବି। ହଁ ହଁ।
ତାପରେ ଜୁଏ ଲଗାଇ ଆମର ପାଞ୍ଚ ମେଲା ଆରମ୍ଭ କର।
ପାଞ୍ଚ ମେଲା, ପାଞ୍ଚ ମେଲା ମୁଁ କୋଉଠି କରିବି? ମୋର ଘର ନାହିଁ, ଦର ନାହିଁ ବି, ମୁଁ କଣ କରିବି, କୋଉଠି କରିବି?
ଅନ୍ଧ, ତୁମେ ଯଦି ପାଞ୍ଚ ମେଲା କରିବ ତାହେଲେ ତୁମର ମନସ୍କାମନା ପୂର୍ଣ୍ଣ ହେବ।
ନା ନା, ମୁଁ ନିଶ୍ଚୟ କରିବି, ନିଶ୍ଚୟ କରିବି, ନିଶ୍ଚୟ ମୁଁ ପାଞ୍ଚ ମେଲା କରିବି।
ଅନ୍ଧ, ଆଉ ଗୋଟେ କଥା ମନେ ରଖ, ତୁମେ ପାଞ୍ଚ ମେଲା କଲେ ପାଞ୍ଚ ମେଲା ମନାସିବ, ମାନେ ମାନସିକ କରିବ।
ହଁ ହଁ, ତାହେଲେ ଠିକ ଅଛି, ମୁଁ ପାଞ୍ଚ ମେଲା ଆରମ୍ଭ କରିବି।
ତାପରେ ତୁମର ପଡ଼ୋଶୀକୁ ଡାକି ଆମ ନାମରେ ଯଜ୍ଞ ଆହୁତି କରି ମେଲାଟାକୁ ସମ୍ପୂର୍ଣ୍ଣ କରିବ।
ହଁ ପ୍ରଭୁ, ମୁଁ ନିଶ୍ଚୟ କରିବି। ଚରଣ ଗଲି ଶରଣ ଦରିଦ୍ର ଅନ୍ଧକୁ କର ପ୍ରଦାନ ମହାପ୍ରଭୁ ହେ। ମୁଖରେ କରେ ଗାୟନ ମହାପ୍ରଭୁ ହେ।
ଶନିବାରେ ନାମ କୀର୍ତ୍ତନ ମହାପ୍ରଭୁ ହେ, ମୁଖରେ କରି ଗାୟନ ମହାପ୍ରଭୁ ହେ। ପ୍ରଭୁ, ତାହେଲେ ମୁଁ ଆସ୍ଥାନ କରି ତୁମରି ପୂଜା ମୁଁ ପ୍ରତି ଶନିବାରରେ ପୂଜା କରିବି। ହଁ ପ୍ରଭୁ, ମୋତେ ଆଶିଷ ପ୍ରଦାନ କରନ୍ତୁ ପ୍ରଭୁ।
ଅନ୍ଧ ଯାଇ ତୋର ମାଗ ତୁମର, ଫେରି ଯାଅ ଅନ୍ଧ ନିଜ ମନ୍ଦିର। ଭାରି ତୋର ପୁଣି ତୁମର ଏକ ତୁ ପାଇବୁ ଯିବା ପଥର। ଏତେ କହିଣ ସେ ଅନ୍ତର୍ଧ୍ୟାନ, ଏତେ କହିଣ ସେ ଅନ୍ତର୍ଧ୍ୟାନ, ଟିକାନୁ ଦଲାଇ ପଡ଼େ ପୟର। ଯାଇ ତୋର ମାଗ ତୁମର, ଫେରି ଯାଅ ନିଜ ମନ୍ଦିର।
ହେ ପ୍ରଭୁ ଶନୈଶ୍ଚର, ହେ ପ୍ରଭୁ ଶନୈଶ୍ଚର, ମହାରାଜ, ମୋତେ ଆଶୀର୍ବାଦ କର। ହେ ପ୍ରଭୁ ଗଣେଶ୍ୱର, ମୋତେ ଆଶୀର୍ବାଦ କର। ତୁମର ନାମ କୀର୍ତ୍ତନ ମୁଁ ସଂସାରରେ ବିଖ୍ୟାତ କରିବି। ଆରେ ଆରେ, ଦେଖ ଦେଖ, ଅନ୍ତର୍ଧାନ ହୋଇଗଲେ। ଆରେ,